ମୋ ପ୍ରେମର ରାଇଜେ ତତେ ଭାବିଥିଲି ପରୀ, ତୋ ବାହାନା ସତ ମାନି ଗଲି ଆଜି ହାରି। ମୋ ମନକୁ ଭାବିଲୁ ତୁ ମାଟିର କଣ୍ଢେଇ। ମୋର ଭଏସ୍ ଅଫ୍ ଓଡ଼ିଶାରେ ଦେଖା ହେଇଥିଲା। ସେ ମୋର ଇଣ୍ଟରଭ୍ୟୁ ନେଇଥିଲେ, ସେ ହିଁ ମୋତେ ସିଲେକ୍ଟ କରିଥିଲେ। ଭୁବନେଶ୍ୱର ମୁଁ ଆସିଥିଲି। ମୋତେ ବହୁତ ମାନେ ଭଲ କମେଣ୍ଟ କରିଥିଲେ କି ତୁ ଆଗକୁ ବଢ଼, ବହୁତ ଭଲ ଭଏସ୍ ଅଛି। ମୋ ନାଁ ଶୁଭଙ୍କର, ଆମ ଘର ବାଲେଶ୍ୱର। ମୋତେ ଶୋକୁ ଇନଭାଇଟ୍ କରିଥିବାରୁ। ପ୍ରଥମେ ତାଙ୍କ ସହିତ ତୁଳନା କରିବା ଠିକ୍ ହେବନି, ସେ ବହୁତ ଉପରେ, ସେ ଭଗବାନ ସମାନ ମୋ ପାଇଁ। ଆଉ ମୁଁ ତ ଏବେ ଗୀତର ଜର୍ଣ୍ଣି ଚାଲୁ କରିଛି। ଆଉ କିଛି ଷ୍ଟେଜ୍ ଅଛି ଯେଉଁଟାକି ସେମାନେ କହନ୍ତି, ବାକି ମୁଁ ସେଇଠି କାନ ଧରି ପକାଏ। ସେ ଗୁରୁ ସମାନ ଲୋକ, ସେ ଭଗବାନ ହିଁ ହେଇକି ରହିବେ।
ହ୍ୟୁମାନ ସାଗରଙ୍କର ବିୟୋଗ ପରେ ଗୋଟେ ପ୍ରଶ୍ନ ସମସ୍ତେ ପଚାରନ୍ତି, କିଏ ହବ ଜୁନିୟର ହ୍ୟୁମାନ ସାଗର, କାହା କଣ୍ଠରେ ଆମେ ହ୍ୟୁମାନ ସାଗରଙ୍କର ଗୀତ ଶୁଣିପାରିବା? ଯେ କୋଉ ଗୀତଟା ଆପଣଙ୍କୁ ବ୍ୟକ୍ତିଗତ ହିସାବରେ ହ୍ୟୁମାନ ସାଗରଙ୍କ ଗୀତ ବହୁତ ବଢିଆ ଲାଗୁଛି?
ବହୁତ ସାରା ଗୀତ ଅଛି ଭାଇ, ସେମିତି କିଛି ନାହିଁ।
ଗୋଟେ ଗୀତ ଦର୍ଶକ ମାନଙ୍କ ପାଇଁ ଯୋଉଟା ଆପଣଙ୍କୁ ବେଶୀ ପର୍ସନାଲି ଭଲ ଲାଗେ।
ଆଜ୍ଞା। ଭଲ ପାଇ ସହରେ ହେବି ନାହିଁ ମୋ ବଦନାମ, ଭଲ ପାଇ ସାଜିବିନି ମୁଁ ପ୍ରେମର ଗୁଲାମ।
ଯେତେବେଳେ ଆପଣ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆସିଲେ, କାହାକୁ ଦେଖିକି, କାହାଠୁ ଇନ୍ସପିରେସନ ପାଇଥିଲେ ଯେ ଆପଣ ମ୍ୟୁଜିକ କଣ୍ଠ ଶିଳ୍ପୀ ଭାବରେ ଆପଣ ପରିଚୟ ପାଇବେ?
ମୁଁ ପ୍ରଥମେ ସ୍କୁଲ ଲାଇଫରେ କେକେଙ୍କୁ ବହୁତ ମାନେ, କେକେ, ଜାଭେଦ ଅଲି, ସୋନୁ ନିଗମକୁ। ତାପରେ ଯେତେବେଳେ ଆମର 10th class ପରୀକ୍ଷା ସରିଲା, ସେତେବେଳେ ନୂଆ ନୂଆ ହ୍ୟୁମାନ ସାଗର ଆସିଥିଲେ, ତାଙ୍କୁ ଦେଖିକି ଆମେ ଇନ୍ସପାଇରେସନ୍ ସେ ମୋର ଆଗକୁ ବଢ଼ିଛି। ତାଙ୍କ ଗାଇକି ଭଲ ଲାଗେ।
ହ୍ୟୁମାନ ସାଗରଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ? କାହିଁକି ନା ଲୋକମାନେ କୁହନ୍ତି ସିଏ ସବୁ ଗୀତ ଗାଉଛନ୍ତି, ତାଙ୍କର କିଛି ଚୁଜି ନାହିଁ, ବହୁତ ସିମ୍ପଲ କଥାବାର୍ତ୍ତା।
ତାଙ୍କର ଭାଇ ମୋତେ ଏଇ ଗୁଣଟା ଭଲ ଲାଗେ, ସେ ବହୁତ ନୀରବ ଥାଆନ୍ତି। ଯାହା ବି ଜିନିଷ ହୁଏ, ସେ ସେଇଠି ଜିନିଷଟାକୁ ହସି ହସି ଆଡ଼ମିଟ୍ କରିଦିଅନ୍ତି। ଆଉ ସେଇ ଗୁଣଟା ତାଙ୍କର ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଥିପାଇଁ ସ୍ପେସିଆଲି ତାଙ୍କୁ ମୋର ଆଇଡ଼ଲ୍ ମାନେ। ଆଜ୍ଞା।
ଯେତେବେଳେ ଆପଣ ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆସିଲେ, ପ୍ରଥମେ କୋଉଠି ହ୍ୟୁମାନ ସାଗରଙ୍କର ଆପଣଙ୍କର ଦେଖା ହେଇଥିଲା?
ମୋର ଭଏସ୍ ଅଫ୍ ଓଡ଼ିଶାରେ ଦେଖା ହେଇଥିଲା। ସେ ମୋର ଇଣ୍ଟରଭ୍ୟୁ ନେଇଥିଲେ, ସେ ହିଁ ମୋତେ ସିଲେକ୍ଟ କରିଥିଲେ। ଭୁବନେଶ୍ୱର ମୁଁ ଆସିଥିଲି। ମୋତେ ବହୁତ ମାନେ ଭଲ କମେଣ୍ଟ କରିଥିଲେ କି ତୁ ଆଗକୁ ବଢ଼, ବହୁତ ଭଲ ଭଏସ୍ ଅଛି।
ଯୋଉ ଭଏସ୍ ଅଫ୍ ଓଡ଼ିଶା ହ୍ୟୁମାନ ସାଗରକୁ ପରିଚୟ ଦେଇଥିଲା, ସେଇ ଭଏସ୍ ଅଫ୍ ଓଡ଼ିଶାରେ ଆପଣଙ୍କର ଦୁଇ ଜଣଙ୍କର କଥାବାର୍ତ୍ତା, ଅନୁଭବ କଣ ହେଇଥିଲା ଅନ୍ତର ଭିତରେ?
ଆଜ୍ଞା। ସାମ୍ନାରେ ଆପଣ ଚାହୁଁଥିବା ଲୋକଟି ସାମ୍ନାରେ ମିଳିଗଲେ ତ ଅବଭିୟସଲି ବହୁତ ଭଲ ଫିଲ୍ ହୁଏ। ମୋତେ ବହୁତ ଭଲ ଫିଲ୍ ହେଇଥିଲା। ମୁଁ ମୋ ଆଇଡ଼ଲଙ୍କୁ ପାଖରେ ପାଇକି ବହୁତ ମାନେ ଖୁସି ହେଇଥିଲା ସେଦିନ, ବହୁତ ଖୁସି ହେଇଥିଲି ଆଉ ବହୁତ ଭଲ ବି ଲାଗିଥିଲା।
ଆପଣଙ୍କର ପ୍ରଥମ ଦେଖା ହେଇଥିଲା ହ୍ୟୁମାନ ସାଗରଙ୍କ ସହିତ, ଶେଷ ଦେଖା ବି ହ୍ୟୁମାନ ସାଗରଙ୍କ ସହିତ ହେଇଥିଲା ଗୋଟେ ଶେଷ ପ୍ରୋଗ୍ରାମ ଯୋଉଟା ଖନ୍ତାପଡ଼ା ମହୋତ୍ସବରେ ହେଇଥିଲା। ଯେତେବେଳେ ଆପଣ ଷ୍ଟେଜରେ ଦେଖିଥିଲେ, ଅନୁଭବ କଣ କରିଥିଲେ? ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା ଦେଖିକି ଅନୁଭବ କଣ କରିଥିଲେ?
ସେ ତ ବହୁତ ଅସୁସ୍ଥ ଥିଲା ପରେ ଲାଗୁଥିଲେ। ଆମେ ସେତେବେଳେ ମାନେ ଲିରିକ୍ସ ବି ଭୁଲି ଯାଉଥିଲେ, ମାନେ ଯେମିତି ଦେଖିକି ଗାଆନ୍ତି ସେମିତି ଲିରିକ୍ସ ଠିକ୍ ସେ ମନେ ପକେଇ ପାରୁନଥିଲେ ଆଉ ତାଙ୍କ ଛିଡ଼ା ବି ହେଇପାରୁନଥିଲେ। ଆମେ ପରେ ଜାଣିଲୁ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି।
ଯେତେବେଳେ ହ୍ୟୁମାନ ସାଗର ଆମେ ଜାଣିଛୁ ସବୁ ପ୍ରକାର ଗୀତ ଗାଆନ୍ତି, ସୁଫି ହଉ, ରୋମାଣ୍ଟିକ ହଉ କି ସେଡ୍ ସଙ୍ଗ ହଉ, ସବୁ ଗୀତ ଗାଆନ୍ତି। ଆପଣଙ୍କର ସେମିତି କିଛି ଚୁଜ୍ ରହିଛି କି ଏଇ ଗୀତଟା ମତେ ବେଶୀ ମାନିବ?
ମୋର ସାର୍ ସେମିତି କିଛି ଚୁଜି ନାହିଁ, ସବୁ ଗୀତ ମୋ ଭଏସ୍ରେ ସୁଟ୍ କରେ। ଆଉ ଯେଉଁ ହିସାବରେ ମ୍ୟୁଜିକ୍ ଡିରେକ୍ଟର ମାନେ ଚାହିଁବେ, ସେଇ ହିସାବରେ ମୁଁ ନିଜର ବେଷ୍ଟ ଦେବି।
ଏବେ ପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କର ବହୁତ ଗୀତ ଲେଖା ହେଇକି ରହିଛି, କିଏ ଗାଇବ କିଏ ଗାଇବ କରିକି ସିଲେକ୍ଟ କରିପାରୁନାହାନ୍ତି ମ୍ୟୁଜିକ ଡାଇରେକ୍ଟର। ଯେ ଏମିତି କଣ ସିଙ୍ଗର ନାହାନ୍ତି ଯୋଉ ହ୍ୟୁମାନ ସାଗରଙ୍କ ଜାଗା ତ ନେଇପାରିବେନି, ହ୍ୟୁମାନ ସାଗରଙ୍କ ଭଳି ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ?
ଆଜ୍ଞା, ଭଲ କଥାଟା କହିଲେ। ହ୍ୟୁମାନ ସାଗର ସାର୍ଙ୍କ ଭଳିଆ ତ କେହି ହେଇପାରିବେନି, କିନ୍ତୁ ଓଡ଼ିଶାରେ ବି ଭଲ ଭଲ ପ୍ରତିଭା ଅଛନ୍ତି, ବହୁତ ଆଗକୁ ନେଇପାରିବେ ସେମାନେ।
ଯେ ଆପଣଙ୍କୁ ଚାନ୍ସ ଦେଲେ ଆପଣ ପ୍ରୁଭ୍ କରିପାରିବେ କି?
ବିଲକୁଲ। ମୋର ବି ଦୁଇ ତିନିଟି ଗୀତ ଏବେ ରିଲିଜ୍ ହେଇଛି ଧୁନ୍ ଓଡ଼ିଆ ମ୍ୟୁଜିକ୍ ଚ୍ୟାନେଲରେ, ଯାହାକୁ କି କମ୍ପୋଜ କରିଛନ୍ତି ରାଜା ଆଉ ପ୍ରମୋଦ ଭାଇ ଲିରିକ୍ସ ଲେଖିଛନ୍ତି। ଯାଇକି ଶୁଣିପାରିବେ ମୋ ଭଏସ୍ କ'ଣ।
କାଲି ଗୋଟେ ସ୍ୟାଡ୍ ସଙ୍ଗଟେ ଆପଣଙ୍କ ରିଲିଜ ହେଇଛି, ସେଇଥିରୁ ପଦେ ଆମେ ଶୁଣିବା।
ଆଜ୍ଞା ଭାଇ। ମୋ ପ୍ରେମର ରାଇଜେ ତତେ ଭାବିଥିଲି ପରୀ, ତୋ ବାହାନା ସତ ମାନି ଗଲି ଆଜି ହାରି, ମୋ ମନକୁ ଭାବିଲୁ ତୁ ମାଟିର କଣ୍ଢେଇ।
ଏବେ ଗୋଟେ କଥା ହଉଛି, ଆପଣଙ୍କୁ ବେଡ୍ କମେଣ୍ଟ ଆସୁଛି, ଗୁଡ୍ କମେଣ୍ଟ ଆସୁଛି, ଆପଣ କେମିତି ଦୁଇଟାକୁ ମ୍ୟାନେଜ କରୁଛନ୍ତି?
ମୁଁ ଇଣ୍ଡଷ୍ଟ୍ରିରେ ନୂଆ ଲୋକ, ଲୋକମାନେ ମୋତେ ଠିକ୍ସେ ଜାଣିନାହାନ୍ତି। ତ ଗୋଟିଏ ଭଲ ଜିନିଷ ଯେତେବେଳେ ଯେଉଁ ବି ଜିନିଷ ପ୍ରଥମେ ମାର୍କେଟକୁ ପଶେ, ଲୋକ ତାର କ୍ୱାଲିଟି ନ ଜାଣିଥିଲେ ଅବଭିୟସଲି ଗାଳି ଦିଅନ୍ତି। ପରେ ୟୁଜ୍ କଲେ ସେଇଟା ଜାଣିପାରିବେ ଲୋକମାନେ କେମିତିକା। ତ ଗୁଡ୍ କମେଣ୍ଟକୁ ମାନେ ପଜିଟିଭ୍ ନେଇକି, ଖରାପ କମେଣ୍ଟରୁ କ'ଣ ଆମେ ଇମ୍ପ୍ରୋଭାଇଜ୍ କରିପାରିବା, ସେଇଟା ନେଇକି ଆଗେଇ ମୁଁ ଆଗେଇବି।
ଏବେ ଗୋଟେ ଗୀତ ଆମେ ହ୍ୟୁମାନ ସାଗରଙ୍କ ବିୟୋଗ ପରେ ଗୋଟେ ଦିଟା ଗୀତ ଆମେ ସବୁବେଳେ ଶୁଣୁଥିଲୁ, ନାରେ ନାରେ, ଯୋଉ ଗୀତଟା ସବୁ ଦର୍ଶକ ମାନେ ଭଲ ପାଆନ୍ତି, ସେଇ ଗୀତର ପଦେ ଗାଆନ୍ତୁ।
ନିଜର ବେଷ୍ଟ। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଯେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ପ୍ରେରଣା ଏମିତି ମିଳିବ ଯେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଯୋଉ କହୁଛନ୍ତି ଯେ ସିଙ୍ଗର ନାହାନ୍ତି, ତାଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଓଡ଼ିଶାରେ ତ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ମୁଁ ଦର୍ଶକମାନଙ୍କୁ ଏଇଟା କହିବାକୁ ଚାହୁଁଛି କି ସେମାନେ ସପୋର୍ଟ କରନ୍ତୁ। ନୂଆ ପିଲା ଯିଏ ଇଣ୍ଡଷ୍ଟ୍ରିକୁ ଆସୁଛି, ତାକୁ ସପୋର୍ଟ କରନ୍ତୁ, ଜାଣନ୍ତୁ ତା ଭିତରେ କ'ଣ କ୍ୱାଲିଟି ଅଛି, ତାକୁ ବହୁତ ଭଲ ପାଇବା ଦିଅନ୍ତୁ, ସେ ଆଗକୁ ବଢ଼ିପାରିବ।
ଯେ ଆପଣଙ୍କୁ ଯଦି କିଛି ସମୟ ଦିଆଯାଏ, ଆପଣ ସେଇଟା ପ୍ରୁଭ୍ କରିପାରିବେ ଯେ ଆଉ ଲୋକ ଭାବିବେନି ଯେ ବମ୍ବେ ସିଙ୍ଗରକୁ ଡାକିବା, ବମ୍ବେ ସିଙ୍ଗର ନହେଲେ ଓଡ଼ିଶାରେ ସିଙ୍ଗର ମାନେ ଗୀତ ଗାଇପାରିବେନି? ଏଇଟା ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ସମୟ ଦେଲେ ଆପଣ କରିପାରିବେ?
ବିଲକୁଲ, ମୋର ବି ବହୁତ ସାରା ଗୀତ ଅଛି, ଯାଇକି ଶୁଣିପାରିବେ, ଡେଫିନେଟଲି ଭଲ ଲାଗିବ ସେଇଟା। ଓଡ଼ିଶାରେ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ ଭଲ ବି ଗୀତ ଗାଉଛନ୍ତି ସେମାନେ। ସେମାନଙ୍କୁ ଚାନ୍ସ ମିଳିଲେ ସେମାନେ ନିଜର ଦେଖେଇ ପାରିବେ, ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ।
ଆପଣ ହ୍ୟୁମାନଙ୍କୁ କାହିଁକି, ତାଙ୍କ ଭଳି କାହିଁକି ଚାହିଁଲେ ଗୀତ? ଅକ୍ଷୟ ମହାନ୍ତି କାହିଁକି ଭଲ କଲେନି? ଅକ୍ଷୟ ମହାନ୍ତି ଲୋକ ଏବେ ବି ଖୋଜୁଛନ୍ତି, ତାଙ୍କ ଗୀତ ଏବେ ବି ପସନ୍ଦ କରୁଛନ୍ତି ତାଙ୍କ ସ୍ୱରକୁ। ତାଙ୍କୁ ଆପଣ ଭଲ
ମୁଁ ବି ଅକ୍ଷୟ ମହାନ୍ତି ସାର୍ଙ୍କୁ ଭଲ ପାଏ। ହ୍ୟୁମାନ ସାଗର ଆମ ୟୁଥ୍ ମାନଙ୍କର, ମାନେ ଆମ ଟାଇମ୍ର ପିରିୟଡ଼ର ସିଙ୍ଗର, ମୋତେ ଟିକେ ଅଧିକ ଭଲ ପାଆନ୍ତି, ମାନେ ଅଧିକ ଭଲ ଲାଗନ୍ତି ତ।
ଯେ ଆପଣ ଇଣ୍ଡଷ୍ଟ୍ରିର ପେସା କରି କ'ଣ ବଞ୍ଚିପାରିବେ?
ପେସା କରିକି ତ ବଞ୍ଚିବା ବହୁତ କଷ୍ଟ। ମୁଁ ମୋର ଭଲ ଜବ୍ ଟିକେ ଛାଡ଼ି ଦେଇଛି।
ତ ଗୀତ ପାଇଁ ଜବ୍ ଛାଡ଼ି?
ଆଜ୍ଞା।
ଏତେ ଦୁର୍ବଳତା ଗୀତ ପାଇଁ?
ଆଜ୍ଞା, ବହୁତ ୱିକନେସ୍। ମୁଁ ଚାହୁଁଛି ଆଗକୁ ବଢ଼ିବି, ଭଲ ପାଇବା ଦର୍ଶକମାନଙ୍କର ରହିଲେ ନିଶ୍ଚିତ ଆଗକୁ ବଢ଼ିପାରିବି।
କିଏ ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ରାଜେନ୍ଦ୍ର ଦାସ, ମୁଁ ତାଙ୍କ ପାଖରେ ଶିଖୁଛି।
କ'ଣ ଲକ୍ଷ୍ୟ ଆଗକୁ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି ତ ମୁଁ ସିଙ୍ଗର ହେବି, ବହୁତ ନାଁ କମେଇବି, ଲୋକମାନଙ୍କ ଭଲ ପାଇବା, ଏତିକି ଦରକାର।
ଆଚ୍ଛା, ଘରେ କେମିତି କ'ଣ ସପୋର୍ଟ କରୁଛନ୍ତି?
ଘରେ ବହୁତ ସପୋର୍ଟ ଅଛି, ରହିବ ବି, ମୂଳରୁ ଅଛି।